ଭାରତ ଓ ଆମେରିକା ଭିତରେ 2+2 ଆଲୋଚନା ଆରମ୍ଭ ହୋଇଛି। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଚାଲିଥିବା ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଉପସ୍ଥିତ ଅଛନ୍ତି। ଏଠାରେ ଦୁଇ ଦେଶ ଭିତରେ ପ୍ରତିରକ୍ଷା ଓ ବୈଦେଶିକ ନୀତି ଉପରେ ଆଲୋଚନା ହେଉଛି। ଏ କଥାବାର୍ତ୍ତାର ମୁଖ୍ୟ ଫୋକସ୍ରେ ରହିଛି ଦୁଇ ଦେଶ ଭିତରେ Basic Exchange and Cooperation Agreement ଅର୍ଥାତ୍ ବେକା ଚୁକ୍ତିରେ ହସ୍ତାକ୍ଷର କରାଯିବ। ଏହାଦ୍ୱାରା ଦୁଇ ଦେଶ ପ୍ରତିରକ୍ଷା ସମ୍ପର୍କରେ ସୂଚନା ଆଦାନ ପ୍ରଦାନ କରିପାରିବେ। ବିନା ପ୍ରତିବନ୍ଧକରେ ସାଟେଲାଇଟ୍ ଓ ଅନ୍ୟ ଇନପୁଟ୍ସ ମଧ୍ୟ ଆଦାନ ପ୍ରଦାନ ହୋଇପାରିବ। ଏ ବୈଠକରେ ଯୁଦ୍ଧାସ୍ତ୍ର ଓ ସୈନ୍ୟ ଆଡ୍ଡା ବ୍ୟବହାର ନେଇ ମଧ୍ୟ ଦୁଇ ଦେଶ ଭିତରେ ଆଲୋଚନା ହୋଇପାରେ। ଭାରତ ଏ ବୈଠକରେ ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ଉଠାଇବାର ସମ୍ଭାବନା ରହିଛି। ଆଶା କରାଯାଉଛି ଆଲୋଚନା ବେଳେ ଭାରତ ଚୀନ ଉତ୍ତେଜନା ଭିତରେ ସୈନ୍ୟ ସହଯୋଗ ନେଇ ବଡ଼ ବୁଝାମଣା ହେବ। ଏହାଦ୍ୱାରା ଭାରତର ସୈନ୍ୟ ଶକ୍ତି ଅଧିକ ମଜବୁତ ହୋଇପାରିବ।